ଆଜି ଦେଖନ୍ତୁ, ପଣା ସଂକ୍ରାନ୍ତିରେ ଆମର ପଣା ଇଏ ହବ। ମୋ ବୋଉ ବର୍ତ୍ତମାନ ଲାଗିଛି କାମରେ।
ଦେଖିକି ଇଏ।
ଚଉରା ଗଛରେ ବନ୍ଧା ହବ ପଣା ଘଡ଼ି।
ଦେଲୁ ସେ ଡାଙ୍ଗ।
ଜୟ ଜଗନ୍ନାଥ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ଟି ହେଲା ଆଜି ହେଲା ମହା ବିଷୁବ ପଣା ସଂକ୍ରାନ୍ତି, ସେଇ ଉପଲକ୍ଷେ ସବୁ ବନ୍ଧାବନ୍ଧି ହେଉଥିଲା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ହାପି ପଣା ସଂକ୍ରାନ୍ତି। ଗୋଟେ ପିଲା ବହୁତ ପରିଶ୍ରମ କରୁଛି।
ଦେଲ, ସେଇ ଇଏଟା ଦେଲ।
ଏ ଡିଜାଇନ ବଢ଼ିଆ। ପକଉନୁ, ସେ ବାନ୍ଧିଲେ ସିନା ହବ।
ବାନ୍ଧିବା।
ହଁ।
ଚେୟାର ଧରୁନୁ, ହାତ ପାଉନି।
କହିଲେ ସିନା ହବ ଖାଲି।
କ'ଣ?
ଭଏସ ସିନା ଦେଲେ ହବ।
ଦେଖନ୍ତୁ, ଆମର ପଣା ପାଇଁ ଠାକୁରଙ୍କ ଉପରେ ବଡ଼ କୁଡ଼ୁ କ'ଣ ପଣା ଘଡ଼ି ବନ୍ଧା ହେବ, ସେଥିପାଇଁ ବହୁତ ପରିଶ୍ରମ କରୁଛନ୍ତି ଲୋକ ଜଣକ। ଯେହେତୁ ଗଛଟା ବହୁତ ଡେଙ୍ଗାରେ ବଢ଼ିଯାଇଛି। ଦେଖନ୍ତୁ, ଆମର ତୁଳସୀ ଗଛ କେତେ ବଡ଼ ହେଇଛି। ଦେଖନ୍ତୁ, ଏଇଠୁ ଯେ ଏପର୍ଯ୍ୟନ୍ତ ହେଲା। ଯେହେତୁ ଡେଙ୍ଗାରେ ବଢ଼ିଯାଇଛି ଗଛଟା, ସେଥିପାଇଁ ଆମକୁ ବହୁତ ଉଚ୍ଚରେ ବାନ୍ଧିବାକୁ ପଡ଼ିଲା। ଆଉ କ'ଣ କରିବା? ଡାଳ ଭାଙ୍ଗିକି ପକା। ବର୍ତ୍ତମାନ କ'ଣ କରିବା ଆଉ? ଏଠି ଦେଖୁନ, ଗୋଟେ ପଲିଥିନ୍ ଥୁଆ ହେଇଛି। କ'ଣ କହିବ, ଆମ ବୋଉ ତ ଯୋଉଠି ପାଇଲେ ସେଇଠି ପଲିଥିନ୍ ଓହଳେଇଲେ। ଆଉ କ'ଣ କରିବା? ବର୍ତ୍ତମାନ ଦେଖ, କିନ୍ତୁ ଛାଇ ହେବା ଦରକାର ତୁଳସୀ ଗଛକୁ। ତୁଳସୀ ଗଛକୁ ଛାଇ ହେଲା ଭଳିଆ କର, ପକାଅ। ବହୁତ ବାନ୍ଧି ଦିଅ ନହେଲେ ହେଲେ ପକେଇକି।
ଆର ପଟେ ପକା, ଆର ପଟେ ପକା।
ବା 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 ବା।
ସେଇଟା ଦେ। ଏଠୁ ଜଣା ପଡ଼ିଲା ବାପା ଗାଁରେ ରହୁଥିଲେ।
ବର୍ତ୍ତମାନ ଦେଖନ୍ତୁ, ଛାଇ ହେଇଗଲା।
ଆରେ ବେଟା,
ଇଆଡ଼କୁ ପକଉନା ଗୋଟେ। ହଁ, ଛାଇ ହେଲା ଆମର ତୁଳସୀ ଗଛକୁ। ଇଏ ହେଉଛି ପଣା ସଂକ୍ରାନ୍ତିର। ଦେଖନ୍ତୁ, ଆମର ତୁଳସୀ ଗଛ କେତେ ଡେଙ୍ଗା,
ପଣା ଦିଅ, ପଣା।
ନଜର କାଟିବ ରଖ।
ସେଥିପାଇଁ ଆମକୁ ଏତେ ଉଚ୍ଚାରେ ବାନ୍ଧିବାକୁ ପଡ଼ିଲା।
ପଣା ଦିଅ।
ଘଡ଼ି ବାନ୍ଧ, ଘରଟା ବାନ୍ଧିଦିଅ, ଘରଟା ଧୋଇଦେବ।
ଘଡ଼ିକେ।
ପଣାଟା ତିଆରି କରୁଛୁ।
ଗୋଟେ ପଣା ତିଆରି ହେବନି, ଆଗେ ଘରଟା ବାନ୍ଧନ୍ତୁ।
ଘରଟା ଦେ, ଘରଟା ଦେ।
ଏଟା ଧୋଇଦିଅ ଟିକେ। ଦେଖନ୍ତୁ ଘଡ଼ି, ତାହେଲେ ବନ୍ଧା ହବ ଘଡ଼ି। ଧୋଇଦିଅ ଭଲରେ ପରିଷ୍କାର।
That is called ଦହି।
ସେଇଟା କାଢ଼ିଦିଅ, ସେ ଯୋଉ ଇଏଟା।
ସବୁ ଏଇଠି ଆଉ।
ମାଟିଟା ନେଇକି ଆସ।
ଆଉ ସିଧା ରାଡ଼ି, ସିଧା ରାଡ଼ି।
ସିଧା ହେଇଛି, ଦିଅ। କୁଶ, କୁଶ, ଆରେ କୁଶ ଦେ, କୁଶ ଦେ ଆଗ।
ବଙ୍କା ହେଲା, ଏମିତି ଥୋଇଲ।
ଦେଖିବା କେତେ ତମ ସିଧା ରହୁଛି ଦେଖିବା।
ଗୋଟେ ଫଟୋ ଉଠେଇଲି, କାଟ ତାକୁ, କାଟ।
ତଳ ପଟୁ, ତଳ ପଟୁ।
ପଣା ଗଳିବା ଦରକାର।
ପାଣି ଟିକେ ହେଲେ ପୁରିବ।
ସେଇଠି ପୁରେଇକି ଇଏ କରୁନୁ, ଦେଖୁନ ହଉଛି। ଆଉ ଟିକେ ଭିଡ଼ୁନ ତଳକୁ କୁଶଟା। ହଁ, ଆଉ ଯାଉ, କ'ଣ ହେଲା?
ବହୁତ ପଳେଇଲା।
ସେ ତ ଥୋପା ଥୋପା ହେଇକି ପଡ଼ିବ। ହଁ, ଥାଉ, ସେମିତି ଥାଉ, ସେମିତି ଥାଉ, ବାସ୍ ଥାଉ।
ବହୁତ।
ଏଇଟା କୁଶ ଦେଖୁନ ଫୋପାଡ଼ିଛି।
ଆଉ ସେଇଟା କ'ଣ ହବ ଆଉ?
ଏଇଟା।
ଆରେ ଗୋଟେ କୁଶଟା ଖାଲି ରହିବା କଥା, ପାଣି ଥୋପା ଥୋପା ଗଳିବନି ନହେଲେ। ପୁରା ଟାଇଟ୍ କରିକି ଦିଅନି, ପାଣି ଗଳିବନି।
ହଁ, ୟା ଭିତରେ ପଡ଼ିଥିବ କୁଶ, କଣ ଅସୁବିଧା? ଆଚ୍ଛା।
ଦହି ପାଣି କରୁନା।
ହେଇଗଲା, ଗଳିବନି। ହଁ, ଗଳିବନି।
ତ ଅଳ୍ପ ଦିନ ସରିଯିବ। ଟୋପେ ଟୋପେ ପଡ଼ିବା କଥା, ଟୋପେ ଟୋପେ ପଡ଼ିବା କଥା।
ଆଉ କ'ଣ ସବୁଦିନ ମୋର ବନ୍ଧା ହବ? ଆରେ ସବୁଦିନ ଦିଆହବ ପାଣି, ଅଳ୍ପ ଦିନରେ ସରିଯିବ। ତା ମାନେ ମାସ ଯାକ ବୋଧେ ପଣାଟା ପଡ଼ିଥାନ୍ତା। ଟୋପେ ଟୋପେ ଟୋପେ।
ଏ ଟୋପେ ଟୋପେ ପଡ଼ିବ, ଏ ବହୁତ ହେଇଯାଉଛି।
କିଛି ନାହିଁ, ଚଳିବ। ଆଣ, ଟୋପେ ଟୋପେ ପଡ଼ିବ ସେଇଟା ପଡ଼ିବ।
ଏମିତି ପଡ଼ିବ।
ଆରେ ପଣାଟା ଟିକେ ଇଏ ରହିବନି ତ ଲଗେଇଲ। ଇଏ ବେଶୀ କଥା କହୁଛନ୍ତି। ପାଣିଟା ଢାଳିକି ଆଣ
ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିଦିଅ।
ସିଆଡ଼କୁ ଯା। ମୁଁ ଖାଲି ପଣା ପଣା ହେଇକି ପିଲାଟା ପାଗଳ ହେଇଗଲାଣି। ଆଉ ବୋଉ ଗୋଟେ ସୋଲା ବୁଟ ଖାଉଛନ୍ତି। ତମ ଘରେ ଖାଇଥିଲା କିଏ ହେଇନି ସୋଲା ବୁଟ?
ସୋଲା ବୁଟ ଖାଉଛନ୍ତି, ତା ଚୋପାରା ଫୋପଡ଼ା ହଉଛି। ଗଛ ସିଧା ବାନ୍ଧ, ଯେମିତି ଏଇଠିକି ପଡ଼ିବ ପାଣିଟା। ଆହୁରି ଆଡ଼କୁ ବାନ୍ଧ। ହଁ, ସେଠି ବାନ୍ଧ।
ବଙ୍କା ହେଲା ବା।
ରହୁନୁ ଟିକେ, ମୁଁ
ତାର ଫାସ ଅଛି ଯେ ଘଡ଼ିଟା କାଢିକି ଶିକାଟା ଗଳେଇଲୁନୁ ଫାସଟା ଦେଇକିରି ବାନ୍ଧୁଛୁ କୋଉଥିରେ?
ବାପା ନୁହଁ, ତମେ ଧରିଲ।
ରହୁନୁ, ଧରିଛୁ ତ ପୁଣି ତୁ ସବୁଥରେ ଖାଲି ତରବର କାଉଲୁ ବାଉଲୁ।
ଟିକେ ଇଏ କରୁନୁ ରେ ପୁଅ, ଭିଡ଼ିଓ କରେ।
ତାକୁ ସବୁଥରେ କଷ୍ଟ।
ଶିକାଟା ଗଳେଇକି ଭିଡ଼ି ଦିଅନ୍ତୁ, ତାପରେ ଘଡ଼ି ଦିଅନ୍ତୁ।
ଏମିତି କହୁଥିଲୁ ଝାମୁ ଡାଳ କୋଉଠୁ ଆଣିବି? ପାପ ପୁତ୍ର କରିବନି କିଛି କାମ ନା।
ଜାଣିଥିଲି ଏଇଟା ଝାମୁଦାଳ ବୋଲି।
କଷ୍ଟ।
ଧର ଟିକେ।
ହେଲା।
ହୁଁ।
ଏ କଣ?
ହେଲା।
ହୁଁ।
ଆଉ ଟିକେ ବାଣୀ ଦେଲୁ ରସିଦ ଗୁଡ଼ା। କାଟ।
ଘର 20 ଘର।
ହୁଁ।
ଦ। ନା ଦେଖ।
ମୁଁ ଆଣି ସାଲୁଟା ଆଣି ବାନ୍ଧିଦେବ।
ଓକେ।
ହେଲା ତ?
ଫଟୋ ଉଠା, ଫଟୋ।
ଠିକ। ଆରେ, ଏତିକି କହି ଜାଣିଛୁ ତୁ? ଠାକୁର ଜାଣିନୁ?
ତମେ ଠାକୁରଙ୍କ ପାଇଁ ତିଆରି କରୁନ।
ପୁରା ଭଲରେ ବାନ୍ଧେ। ରେଡ଼ି। କଦଳୀ ପକା। ସାଙ୍ଗମାନେ ଦେଖ, ପଣା ତିଆରି କରାହେଲା, ଚଉରାରେ ଦିଆଯିବ, ତାପରେ ଏମାନେ ସବୁ ପିଇବେ।
ଏମାନେ ମାନେ ତମେ ପିଇବନି?
ମୁଁ ପିଇବିନି, ମୁଁ ଛାଡ଼ି ଦେଇଛି ପଣା। ନା, ନାଇଁ।
ଯାତ୍ରା ବଢ଼ିଆ ଲାଗେ।
ଯାତ୍ରା କାହିଁ କରୁଛୁ? ମୋ ସମୟ ଯାଉଛି, ଚଉରା ଦେବୁ କଣ?